ରାଜ୍ୟରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ କାର୍ଯ୍ୟଖିଲାପୀ ଗାଡ଼ି ମାଲିକ ଓ ଚାଳକଙ୍କ ବିରୋଧରେ ମୋଟା ଅଙ୍କର ଜରିମାନା ଲାଗୁ ହୋଇଥିଲା। ଏବେ ରାଜ୍ୟ ସରକାରଙ୍କ ତରଫରୁ 3 ମାସ ପର୍ଯ୍ୟନ୍ତ କୋହଳ କରାଯାଇଛି। ଏହି 3 ମାସ ମଧ୍ୟରେ ନିଜ ନିଜର ଦୋଷ ତ୍ରୁଟି ସୁଧାରିବା ପାଇଁ ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲମ୍ବା ଲାଇନରେ ଛିଡ଼ା ହୋଇ ଲାଇସେନ୍ସ କାଗଜପତ୍ରଗୁଡ଼ିକ ଠିକ୍ କରିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏପରିକି ବିନା ଲାଇସେନ୍ସରେ ବର୍ଷ ବର୍ଷ ଧରି ଗାଡ଼ି ଚଳାଇ ଆସୁଥିବା ଲୋକଙ୍କ ମଧ୍ୟରେ ଲାଇସେନ୍ସ କରୁଥିବା ଦେଖିବାକୁ ମିଳିଛି। ସେହିପରି ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ନଥାଇ ବହୁତ ଗାଡ଼ି ରାସ୍ତା ଉପରେ ମୋଟା ଧୂଆଁ ଛାଡ଼ିବା ଚଳପ୍ରଚଳ କରୁଥିବା ବେଳେ ଏବେ ନୂତନ ଆଇନରେ ଧରାହେବା ଓ ମୋଟା ଅଙ୍କର ଜରିମାନା ଭୟରେ ଲାଇସେନ୍ସ ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ସଠିକ୍ କରିବା ପାଇଁ ଏବେ ପରିବହନ କାର୍ଯ୍ୟାଳୟରେ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଜିଲ୍ଲା ଖବର।